ନମସ୍କାର। ଭାରତର ସବୁଠୁ ଦ୍ରୁତ ବୋଲର ହେଲେ ଏହି ଖେଳାଳି, ଭାଙ୍ଗିଲେ ବୁମରା, ସାମି ଓ ସୈନୀଙ୍କ ରେକର୍ଡ। ଭାରତୀୟ ଦ୍ରୁତ ବୋଲର ଉମରାନ ମଲିକଙ୍କୁ ସମସ୍ତେ ଜାଣିଥିବେ। ନିଜ ଦ୍ରୁତ ବୋଲିଂ କାରଣରୁ ସେ ଏବେ ଟିମ୍ ଇଣ୍ଡିଆର ସବୁଠୁ ଚର୍ଚ୍ଚିତ ଖେଳାଳି। ତେବେ ଜାମ୍ମୁ କାଶ୍ମୀରର ଏହି ଦ୍ରୁତ ବୋଲର ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଏମିତି କିଛି କାମ କରିଛନ୍ତି, ଯେଉଁଥିପାଇଁ ରେକର୍ଡ ବୁକ୍ରେ ତାଙ୍କ ନାମ ଲେଖା ହୋଇଛି। ବର୍ତ୍ତମାନ ସେ ଭାରତର ସବୁଠୁ ଦ୍ରୁତ ବୋଲର ହୋଇଯାଇଥିବା ବେଳେ ଜସପ୍ରୀତ ବୁମରାଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗିଛନ୍ତି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20ରେ ଉମରାନ ମଲିକ ଏକ ବଲ୍କୁ 155 କିମି ପ୍ରତି ଘଣ୍ଟାରେ ପକାଉଥିଲେ, ଯେଉଁଥିରେ ସେ ଶ୍ରୀଲଙ୍କା ଅଧିନାୟକ ସନାକାଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ତେବେ ଏହା ପୂର୍ବରୁ ଅନ୍ୟ କୌଣସି ବି ଭାରତୀୟ ଦ୍ରୁତ ବୋଲର ଏତେ ସ୍ପିଡରେ ବଲ୍ ପକାଇ ନଥିଲେ। ଉମରାନ ମଲିକଙ୍କ ବ୍ୟତୀତ ଅନ୍ୟ କୌଣସି ବି ଭାରତୀୟ ଦ୍ରୁତ ବୋଲର ଏଯାଏଁ ଅନ୍ତର୍ଜାତୀୟ କ୍ରିକେଟରେ 155 ସ୍ପିଡରେ ବୋଲିଂ କରିନାହାନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ନାଁରେ ଥିଲା। ଜସପ୍ରୀତ ବୁମରା 153.36 ସ୍ପିଡରେ ବୋଲିଂ କରିଥିବା ବେଳେ ତାଙ୍କ ପଛକୁ ମହମ୍ମଦ ସାମି 153.3 ସ୍ପିଡ ଓ ନବଦୀପ ସୈନୀ 152.85 ସ୍ପିଡରେ ବୋଲିଂ କରିସାରିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷରେ ଉମରାନ ମଲିକ 155 କିମି ସ୍ପିଡରେ ବୋଲିଂ କରିବା ସହିତ ଭାରତର ସବୁଠୁ ଅଧିକ ଦ୍ରୁତ ବୋଲର ହେବାର ରେକର୍ଡ ସୃଷ୍ଟି କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।